Good morning, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ନିହାତି ଭାବରେ ଆପଣ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ, ଲାଇଫକୁ ଭରପୁର ଏନ୍ଜୟ କରୁଥିବେ। ଠିକ୍ କହିଲି ନା ସାଙ୍ଗମାନେ? ନିଶ୍ଚୟ ଭାବରେ ଯେତେ ଦିନ ବଞ୍ଚିବା ଫ୍ରେଣ୍ଡସ୍, ଲାଇଫକୁ ଭରପୁର ଏନ୍ଜୟ କରିବା, ଖୁସିରେ ରହିବା, ବିନ୍ଦାସରେ ରହିବା, ନୋ ଟେନସନ୍। ଟେନସନ୍କୁ ଗୁଳି ମାରିବା। ଟେନସନ୍ ଦିମାଗରେ ରହିଲା ମାନେ ମୁଣ୍ଡଟା ନିହାତି ଖରାପ ହେବ। ଟେନସନ୍କୁ ନୋ ଟେନସନ୍, ଟେନସନ୍କୁ ଆଲାଉ ନାହିଁ ଆମ ଲାଇଫରେ। ଟେନସନ୍କୁ ଦୂର କରିଦେବା। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ମୋ ଲାଇଫ୍ ବି ଚାଲିଛି ହସ ଖୁସିରେ। କେତେବେଳେ ସ୍ୟାଡ଼ ଆସୁଛି, କେତେବେଳେ ଟେନସନ୍ ଆସୁଛି, ଫିର୍ ବି ଚାଲିଛି ଲାଇଫଟା। ତ ମାନେ ହିଁ ସେଇଆ, କେତେବେଳେ ହସ, କେତେବେଳେ ଦୁଃଖ, କେତେବେଳେ କାନ୍ଦ, ସବୁ କିଛି ନେଇକି ଆମ ଲାଇଫଟା ଚାଲିବାକୁ ପଡ଼ିବ। ତ କ'ଣ କରିପାରିବା? କିଛି ନୁହଁ ସାଙ୍ଗମାନେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଭଗବାନ ଯାହା କରିବେ ଆମମାନଙ୍କର ମଙ୍ଗଳ ପାଇଁ କରିବେ। ସେ ଯେତେବେଳେ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି ମାନେ ଆମର ଭାଗ୍ୟରେ କ'ଣ ହେବ କ'ଣ ନାହିଁ ଯାହା ଲେଖା ହେଇଛି ସେସବୁ ଉପରବାଲା ହିଁ ଲେଖିଛନ୍ତି, ତାଙ୍କ ହାତରେ ଅଛି। ଆମେ ଆମର କର୍ତ୍ତବ୍ୟ କରିଚାଲିବା, ତାପରେ ଯାହା ହେବ ତାଙ୍କ ଉପରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ପିଲାମାନେ ମୋର ସ୍କୁଲ ପଳେଇ ଯାଇଛନ୍ତି, ବାବୁ ବି ଆମର ଅଫିସ୍ ଯାଇଛନ୍ତି। ତ ଆଜି ଟିକେ ଲେଟ୍ ହେଇଗଲା ସକାଳୁ, ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ଟିକେ ଆଜି ଲେଟ୍ ଉଠିବା ବି ହେଇଗଲା, ଆଉ ବର୍ଷା ପାଗକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ କାମ ବ୍ୟସ୍ତତା ଭିତରେ ବ୍ଲଗିଂଟା ଷ୍ଟାର୍ଟ କରିପାରିଲିନି। ଏବେ ସମସ୍ତେ ଯାଇସାରିଲା ପରେ ଆସିକି ବସିସାରିଲା ପରେ ଟିକେ ମାନେ ଯାହା ବି ଥିଲା ଆଉ କିଛି କାମ କରିକି ତାପରେ ମୁଁ କହିଲି ନାହିଁ, ଯାଇ ବ୍ଲଗିଂଟା ଷ୍ଟାର୍ଟ କରେ, ଆପଣମାନଙ୍କ ସହିତ ଟିକେ ମିଠା ମିଠା କଥା ହେବି। ଫ୍ରେଣ୍ଡସ୍, ମୁଁ ଏତେଟା ଗପୁଛି ବୋଲି ମୋ କଥା ଶୁଣିକି କେହି କିଛି ମାଇଣ୍ଡ କରିବେନି, କିଛି ଖରାପ ଭାବିବେନି। ଏମିତି ହିଁ କଥା କହିଦେଉଛି, ବିନ୍ଦାସରେ ରହୁଛି, ମନ ଭିତରେ ଯାହା ଆସୁଛି ଆପଣମାନଙ୍କୁ କହିଦେଉଛି। ତ ପ୍ଲିଜ୍ ଆପଣମାନେ କେହି ବି ମୋ କଥାକୁ କିଛି ବି ମାଇଣ୍ଡ କରିବେନି। ସବୁବେଳେ ଏମିତି ଫ୍ରେଣ୍ଡସ୍, ଏଠି ମେନ୍ କଥା ହେଉଛି, ଏଠି ମୁଁ ଆସିଲା ପରେ ଯେଉଁ ଏକଲା ଫିଲ୍ ହେଇଯାଇଛି, ସେଇଟା ମୁଁ ମାନେ ଦୂର କରିବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କ ସହିତ କିଛିଟା କଥା ହେଲେ, ମତଲବ କଥା ହେଲେ ମୋତେ ଭଲ ଲାଗୁଛି। ସେଇଥିପାଇଁ ମୁଁ ଆପଣଙ୍କ ସହିତ ମୋ ମନ ଭିତରେ ଯାହା ବି ଆସୁଛି ସେଇଟା ମୁଁ ଖୋଲିକି ଆପଣମାନଙ୍କୁ କହିଦେଉଛି। ତ ଆଉ କିଛି ବି କଥା ନାହିଁ ସେମିତି, ତ କିଛି ବି ମାଇଣ୍ଡ କରିବେନି, ଖରାପ କିଛି ଭାବିବେନି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି। ଯାହା ବି ଆଉ ରୋଷେଇ ତ ମୋର ଅଲରେଡ଼ି କିଛି ଖତମ ହେଇଯାଇଛି, ବାସ୍ ଆଉ ଭାତ ଆଉ କିଛିଟା ଚିପ୍ସ କ'ଣ ବନେଇବି ସେତିକି। ଆଉ ସବୁ ମୁଁ ସକାଳୁ ସକାଳୁ ମୋର ରେଡ଼ି ହେଇଯାଏ। ତ ଅଲରେଡ଼ି ଆପଣମାନେ ତ ଜାଣିଛନ୍ତି ସେଇଟା ମୋର ଡେଲି ରୁଟିନ୍, ଯାହା ମୁଁ ସେଇଆ ହିଁ କରୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଖରେ ସବୁବେଳେ ରହିଥାଉ। ତ ଏବେ ମୁଁ ଚାଲିଲି, ଆଉ ଯାହା ବି କାମ ଅଛି ସବୁ କମ୍ପ୍ଲିଟ୍ କରିକି ତାପରେ ଫେର୍ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆସିଗଲେଣି ଆମ ବାବୁ ଖାଇବା ପାଇଁ। ଆଜି ଲେଟ୍ରେ ଆଇଲେ, 1:30 ବେଳେ। ଭୋକ ଲାଗିଲାଣି?
ପ୍ରବଳ।
ମୋତେ ବି ଭୋକ କଲାଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ବନେଇଛି।
ଆଜି ଲଞ୍ଚରେ ବନିଛି ଭାତ, ମଟର ଆଳୁ ତରକାରୀ, କଲରା ଚିପ୍ସ, ତା ଦେହରେ ଟିକେ ବାଦାମ ଭଜା ହେଇଛି, ଆଉ ଭେଣ୍ଡି ଆଳୁ ଭଜା, ଏପଟେ ଲଙ୍କା ଆଉ ଲେମ୍ବୁ ଦଳା। ଖାଇବାଟା ମସ୍ତ ହେବ, ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 3:30। ବାବୁ ଆମର ଆସିଲେ, ଖାଇ ପିଇକି ଅଫିସ୍ ପଳେଇଲେଣି। ଆଉ ମୁଁ ବି ଏବେ ଯାଉଛି, ପିଲାମାନଙ୍କର ଆସିବା ଟାଇମ୍ ହେଇଗଲାଣି, ସେମାନଙ୍କୁ ଯାଉଛି ଯିବି ତଳକୁ ଆଣିବା ପାଇଁ। ଆଣିଲା ପରେ ଫେର୍ ଆପଣମାନଙ୍କ ସହିତ କିଛି କଥା ହେବି। ଆଉ ଦିନରେ ତ ଏମିତି ଶୋଇ ବି ହେଉନାହିଁ। କାଲିର କପଡ଼ା ବହୁତ ଓଦା ହେଇଯାଇଥିଲା ତା ବର୍ଷାରେ, ତାକୁ ଫେର୍ ସକାଳୁ ଧୋଇକି ତାକୁ ଶୁଖେଇଥିଲି। ତ ମତଲବ ଶୁଖିଗଲା ପରେ ଗୋଟେ ସାଇଡ଼୍ ଓଲଟା ପଲଟା କରିବାକୁ ପଡ଼ୁଛି, କାହିଁକିନା ଫେର୍ ବର୍ଷା ହେଇପାରେ ସନ୍ଧ୍ୟା ଟାଇମ୍ରେ, ଜଣା ନାହିଁ। ତ ଏବେ ଥିଲା ଯାଉଛି, ସେମାନଙ୍କୁ ନେଇକି ଆସେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ବସିଯାଇଛି ମୋ ଷ୍ଟେଜ୍ରେ ପିଲାମାନଙ୍କୁ ନେବା ପାଇଁ। ଗାଡ଼ି ଏବେ ଆସିନି, ଟାଇମ୍ ଅଛି, ଆସିକି ବସିଯାଇଛି। ସେମାନେ ଆସିଲେ ସେମାନଙ୍କୁ ନେଇକି ଯିବି।
ରଖିବେ ଆଉ କେବେ କେବେ କରିବ।
ହଁ, ତ କ'ଣ ହେଲା?
ମୋ ପାଇଁ ଗୋଟେ ନ୍ୟୁ ମୁଁ ଘରେ ଖେଳିବି।
ହୁଁ?
ମୁଁ ଘରେ ଖେଳିବା ପାଇଁ ଆଣିଦଉନ।
ହଉ।
ଦେଖ ତାକୁ।
ଦେଖ ଫ୍ରେଣ୍ଡସ୍, ଆସିଲେ ଆମେ ଘରେ ପହଞ୍ଚିଗଲୁ। ମୋ ଝିଅର ମନ କାହିଁ ଦୁଃଖ ହେଇଯାଉଛି। କ'ଣ ହେଲା ଦୁଃଖ ହେଇଛି?
କ୍ଲାସ୍ କହିଲେ ଛୁଟି ଟାଇମରେ ଦେଇଦେବେ, ଦେଲନି।
ମ୍ୟାମ୍ କହିଥିଲେ ଦେଇଦେବେ ବୋଲିକି?
ହଁ, ଦେଲନି।
ଆଉ ତୁ ମାଗିଲୁନୁ?
ଟଏଲେଟ୍ ଯାଇଥିଲି ପା।
ହଉ, କାଲି ମାଗିଦେବ ଆଉ କ'ଣ।
ମୋ ଝିଅ କାଲି ତାଙ୍କ ସ୍କୁଲରେ ଲେଖା ହେଇଥିଲା ଡାଏରୀରେ କି ଗୋଟେ କ୍ଲେ ସେଟ୍ ନେଇକି ଯିବା ପାଇଁ, ତ ସିଏ ନେଇକି ଯାଇଥିଲା। ତା ଦେହରେ ସିଏ ଗଣେଶଙ୍କ ମାନେ ବନେଇବା ଶିଖେଇବେ ବୋଧେ, ସେଇଥିପାଇଁ ତ ମ୍ୟାମ୍।
ବନା ଶିଖେଇ ନେଲେ, କାଲି ନେଇକି ରଖିଲେ।
ରଖିଲେ ସେଟା ସେ ଗଣେଶ ପୂଜା ପରେ ଦେବେ ଲୋ ମା, ଏବେ ଦେବେନି, ବୁଝିପାରିଲ?
ଗଣେଶ ପୂଜା ପରେ କଣ ପାଇଁ?
କାହିଁକି ନା ସେଥିରେ ଗଣେଶ ବନେଇବା ଶିଖେଇବେ, ଏଇଥିପାଇଁ। କ'ଣ ପାଇଁ, କୋଉଥିପାଇଁ, କେତେ କୋଶ୍ଚିନ୍ କରୁଛୁ ଲୋ ତୁ?
କାହାକୁ ଗଣେଶ ବନା ଶିଖେଇବେ?
ତତେ।
କୋଉଦିନ?
କହିଲି ପା ଗଣେଶ ପୂଜାରେ। କୋଉଦିନ? ଏବେ ହେଇଗଲାଣି 5:30। ମୁଁ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଯାଉଛି ଯିବି ମାର୍କେଟ ଟିକେ। ଆଜି ତ ସୋମବାର ଆମର ହାଟ ବସେ, ତ ଡେଲି ହାଟରୁ ହିଁ ପରିବା ଆମର ସବୁଦିନ ଆସେ। ତ ଗୋଟେ ସପ୍ତାହ ଆମର କଣ୍ଟିନ୍ୟୁସ୍ ପରିବା ହେଇଯାଏ। ତ ମୁଁ ଏବେ ଚାଲିଲି, ହାଟକୁ ଯିବି। ତାପରେ ଆସିଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ପରିବା ଆଣିଲି, କ'ଣ ନାହିଁ। ଫ୍ରେଣ୍ଡସ୍, ପରିବା ନେଇକି ଘରକୁ ଆମେ ଆସିଲୁ। ମୋ ଝିଅ ବି ମୋ ସାଙ୍ଗରେ ଯାଇଥିଲା। ପରିବା ନେଇକି ପଳେଇ ଆଇଲୁ। ତା ଭିତରେ ବ୍ୟାଗ୍ ମୋର ଛିଣ୍ଡିଗଲା ଫିତା। କ'ଣ କରିବି ଫେର ତାକୁ ଗଣ୍ଠି ପକେଇ ଧରି ଧରିକି ଟେକି ଟେକିକି ନେଇକି ଆଇଲି, କାଖେଇ କାଖେଇଲା ଭଳିଆ କରିକି। ଆଉ ମୋ ଝିଅକୁ ଗୋଟେ ଛୋଟ ପଲିଥିନ୍ଟି ହାଲକା ଜିନିଷ ଗୋଟେ ତାକୁ ଦେଇଦେଲି, ସେ ଧଇଲା। ଆମେ ତାକୁ ଧରି ଧରିକି ନେଇକି ଆଇଲି। ଆଉ କ'ଣ କରିବି, ଛିଣ୍ଡିଯିବ ବୋଲି ମୁଁ ବି ଜାଣିନଥିଲି। ସବୁବେଳେ ସେ ବ୍ୟାଗ୍ଟା ଯାଉଥିଲା ମାର୍କେଟ, ଆଜି ଛିଣ୍ଡିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଡ୍ରଇଂ କରିଛି ଗଣେଶ ପୂଜା ପାଇଁ। ଗଣେଶଙ୍କ ମୂର୍ତ୍ତି ବନେଇଛି, ଅର୍ଦ୍ଧ ଗଣେଶ ମୁଖ, ଏପଟେ ତ୍ରିଶୂଳ, ଡମରୁ, ଓଁ ବନେଇଛି ମୋ ପୁଅ। କେମିତି ହେଇଛି କମେଣ୍ଟରେ କହିବେ ମୋ ପୁଅ ଡ୍ରଇଂଟା। ମୁଁ ଟିକେ ପାଖରୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବନେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଡ୍ରଇଂ ବନେଇଛି ମୋ ପୁଅ, ବଢ଼ିଆ ହେଇଥିଲା ବାବା।